ଅନୁଗୁଳ ରେ ଚାଞ୍ଚଲ୍ୟ, ନାଳରେ ଭାସୁଛି 10 ବର୍ଷ ନାବାଳିକାର ଉଲଗ୍ନ ମୃତଦେହ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଏଭଳି ଘଟଣା ଘଟିଛି ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ। ଖବର ମୁତାବକ, ଶ୍ୟାମସୁନ୍ଦର ଗାଁରେ ଜଣେ 10 ବର୍ଷ ବୟସର ପଞ୍ଚମ ଶ୍ରେଣୀର ଛାତ୍ରୀ ଗତକାଲି ନିଖୋଜ ଥିବାବେଳେ ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ସକାଳୁ ଭାଲୁଖାଇ ନାଳ ନିକଟରୁ ଉକ୍ତ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ତେବେ ନାବାଳିକାର ମୃତ୍ୟୁ ଦେହ ପାଣିରେ ଭାସୁଥିବା ଦେଖି ଅନୁଗୁଳ ସଦର ପୋଲିସ ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ନାବାଳିକାର ବେକ ଆଉ ଅଙ୍ଗର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖାଯାଇଛି। ତେବେ ମୃତକ ନାବାଳିକାର ପରିଚୟ ପରିବାର ପକ୍ଷରୁ ନ୍ୟାୟ ଦାବିରେ ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି।
ନା କ'ଣ?
ମୁକ୍ତି ସେଠ।
ଘର?
ଶ୍ୟାମସୁନ୍ଦରପୁର।
ଯିଏ ନଷ୍ଟ ଆପଣ କ'ଣ ହେବେ?
ମୋ ଭଉଣୀ ହେବେ।
କ'ଣ ଘଟଣା କ'ଣ ହେଇଥିଲା?
ଘଟଣା କିଛି ନାହିଁ। କାଲି ଦିନ 2ଟାରୁ ତାକୁ ଦେଖା ଦର୍ଶନ ତାର ମିଳା ନାହିଁ। ଖୋଜି ଖୋଜି ପାଇଲୁ ନାହିଁ। ଏକଟେ ଆସିଲୁ, ଏକଟେ ଆସିକି ନେଇ ନାଳ ଫାଳ ସବୁ କେତେ ଆମେ ଦେଖା ଚାହାଁ କଲୁ, ତଥାପି ମିଳିଲା ନାହିଁ। କିଛି ନ ମିଳିବା ପୂର୍ବରୁ ଆଜି ସକାଳେ ହେଠୁ ଆମେ ଯାଇଥିଲୁ ଠାଣକୁ, ଏମିତି ଇନକ୍ୱାରି କରି ମାନେ ଗଣେଇ ଯାଇଥିଲୁ। ଆସିଲା ପରେ ହେଠୁ ଏଠୁ କଲେ ନା ପୂର୍ବ ଦିଗରେ ମିଳିବ, ପୂର୍ବ ଦିଗରେ ମିଳିବ। ମୋ ମନ ଟିକେ ରହିଲା ନାହିଁ ବୋଲି ମୋ ସାଙ୍ଗସାଥିକି ଧରିକିନି ହେଠୁ ଏକଡ଼ି ଆସିଲି। ଏକଡ଼ି ଆସିବା ପୂର୍ବରୁ ଦେଖିଲି ଯେ ଏଠି ମୋ ଭଉଣୀ ଏଠୁ ପଡ଼ିଥିଲା।
ଆପଣ ଚାହୁଁଛନ୍ତି ମାନେ କ'ଣ ଘଟଣା କ'ଣ ହେଇଥିଲା ଭାବୁଛନ୍ତି?
ଆଜ୍ଞା, କ'ଣ କହିବି, ଏଟା ତ ସେଥିରେ ମୁଁ କିଛି ଜାଣିନି। ମୁଁ ଘଟଣା କ'ଣ ହବ ବୋଲି କିରା କହିବି ମୁଁ?
କୋଉ ଭଳି ଅବସ୍ଥାରେ ପଡ଼ିଥିଲା ତମେ ଦେଖିଲା ବେଳକୁ?
ମୁଇଁ ଯେମିତି ଆସିଲି, ସମାଜ ଟିକେ ଯେମିତି ଆସିଛି, ତା ଗୋଡ଼ ଦିଟା ହିଁ ବାହାରି ପଡ଼ିଛି ଭିତରୁ।
ପାଣି ଭିତରେ?
ପାଣି ଭିତରୁ ବାହାରି।
ତାର କୌଣସି ଜାଗାରେ ଖଣ୍ଡିଆ ଖାବରା ହେଇଛି?
ଖଣ୍ଡିଆ ଖାବରା ହେଇଛି, ବେକ କାଟା ହେଇଛି, ଆଖି ତାଡ଼ା ହେଇଛି, କାନ କାଟା ହେଇଛି। ଏଇ ପରିକା କାରଣ ହେଇଛି।
ତା ନାଁ କ'ଣ?
ଜସ୍ମିନ ସେଠ।
ପାଠ ପଢୁଥିଲା?
ପଞ୍ଚମ।
କୋଉଠି?
ଆମ ଗାଁ ସ୍କୁଲ।
ବୟସ କେତେ ହବ ତାର?
10 ବର୍ଷ।
ମୋ ଖେଳାନି ମୋବାଇଲ ତମର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।